Hey guys, good evening, welcome back to my YouTube channel Jyotsna Official. Guys, ଆଜି ହେଉଛି ସୋମବାର ଆଉ ସୋମବାର ସନ୍ଧ୍ୟା। ଆଜି ତ ଆପଣମାନେ ଜାଣିଛନ୍ତି ଯେ ଆଜି ଚିତଉ ଅମାବାସ୍ୟା। ତ ଚିତଉ ଅମାବାସ୍ୟାରେ ଘରେ ଚିତଉ ପିଠା କରାଯାଏ ଆଉ ଆମ ଘରେ ବି କରାହେବ ଆଜି। ବୋଉ, ଆଜି କରିବୁଟି? ହଁ, ନହେଲେ ମୋ ଭିଡ଼ିଓ ଖରାପ ହେଇଯିବ, ମୁଁ କହିଦେଇଛି ନା। ତ ଚିତଉ ପିଠା କରାହେବ, ପୂଜା କରାହେବ, ତ ସେଥିପାଇଁ ବୋଉ ଏବେ ବିରି ଚାଉଳ ସବୁ କିଛି ବତୁରଉଛି ପିଠା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସିଏ ଅଲରେଡ଼ି ମାନେ ପାଣିରେ ବତୁରାଇବା ପାଇଁ ନେଉଛି, ତ ମୁଁ ଜଲ୍ଦି ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି।
ତ ଗାଇସ୍, ଦେଖନ୍ତୁ, ଏଇଠି ବୋଉ ଅଲରେଡ଼ି ପାଣିରେ ବିରି ଚାଉଳ ବତୁରେଇ ସାରିଛି ବାଟିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଦେଖେଇଲେ ଆପଣମାନେ କେମିତି କ'ଣ ସେ ପାଣିରେ ପକେଇକି ରଖିଛି ବତୁରିବା ପାଇଁ। ବତୁରି ସାରିଲେ ସେ ଗ୍ରାଇଣ୍ଡିଙ୍ଗ କରିବ। ଆଉ ମେ ବି ମୁଁ ଏବେ ପଳେଇଥିବି ଶୁଭଶ୍ରୀ ଘରକୁ ଇଭିନିଂରେ, କାହିଁକିନା ମୋର ଟିକେ କାମ ଅଛି, ଯିବି। ତ ମୁଁ ପଳେଇଥିବି ବୋଧେ ସେ ଟାଇମ୍ରେ ସିଏ ବିରି ଫିରି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିବ ମୁଁ ଆସିଲା ବେଳକୁ, ଭାବୁଛି ମୁଁ। ଦେଖାଯାଉ କ'ଣ ସବୁ ହେଉଛି। ତ ଚାଲନ୍ତୁ, ମୁଁ ସବୁ କିଛି କାମ ସାରିକି ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
2 hours later.
Guys, ମୁଁ ଏବେ ସବୁ କାମ ସାରିକି ବାହାରି ଯାଇଛି। ଏବେ ଟାଇମ୍ ହେଲାଣି 4ଟା। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ ଶୁଭଶ୍ରୀ ଘରକୁ। ତ ଚାଲନ୍ତୁ ଯିବା ଏବେ ବାହାରିକି ଫାଇନାଲି। ତ ମୁଁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
One hour later.
ମୁଁ ଏବେ ଜଷ୍ଟ ଆସିକି ଶୁଭଶ୍ରୀ ଘରେ ପହଞ୍ଚିଗଲି। ଆଉ ବର୍ଷା ବି ବହୁତ ଜୋରସେ ହେଉଥିଲା ରାସ୍ତାରେ ଆସିବା ଟାଇମ୍ରେ, ତ ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ମୁଁ ଜଷ୍ଟ ଆସିଲି ତାଙ୍କ ଘରକୁ, କାହିଁକି ନା ମୋର ଭିଡ଼ିଓ ଅପଲୋଡ଼ କରିବାର ଥିଲା, ସେଥିପାଇଁ ମୁଁ ତାଙ୍କ ଘରକୁ ଆସିଛି। ଆଉ ଏମିତିରେ ଶୁଭଶ୍ରୀ ସହିତ କେବେଠୁ ଦେଖା ବି ହେଇନଥିଲା, ତ ତା ସହିତ ମୁଁ ଦେଖା ହେଇଯିବି। ତାପରେ ଭିଡ଼ିଓ ଅପଲୋଡ଼ କରିସାରିକି ଟିକେ ପରେ କଥାବାର୍ତ୍ତା ହେଇକି। କିଛି ଶୁଭିବନି, ଏରୋପ୍ଲେନ୍ଟା ଯାଉଛି ତ କିଛି କଥା ଶୁଭୁନଥିବ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଅପଲୋଡ଼ ଫପଲୋଡ଼ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଦେଖନ୍ତୁ, ଏଠି ଅପଲୋଡ଼ ଅଲରେଡ଼ି ସରିଗଲାଣି, ବାସ୍ ପ୍ରୋସେସିଂ ଚାଲିଛି। 10 ମିନିଟ୍ ଭିତରେ ସେ ପ୍ରୋସେସିଂ ସରିଗଲେ ଭିଡ଼ିଓଟି ଆପଣମାନେ ୱାଚ୍ କରିପାରିବେ। ତ ଅପଲୋଡ଼ ହେଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଗାଇସ୍, ଗୋଟେ ଭିଡ଼ିଓ ମୋର ଦେଖନ୍ତୁ, ଯେଉଁଟାକି କପିରାଇଟ୍ ମୋର ହେଇଛି। ସେଇଟା ମୁଁ ଭଏସ୍ ବି ଚେଞ୍ଜ କରିଛି, ମ୍ୟୁଜିକ୍ ଚେଞ୍ଜ କରିଛି, ଫିର୍ ବି ସେଇଟା କପିରାଇଟ୍ ଆସୁଛି। ତ ମୁଁ ବାଧ୍ୟ ହେଇକି ସେଟାର ମ୍ୟୁଜିକ୍ ସବୁ ମ୍ୟୁଟ୍ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖିବାରେ ସିଓର ପ୍ରୋବ୍ଲେମ୍ ହେବ ମୁଁ ଜାଣିଛି, ଫିର୍ ବି ମୋର କପିରାଇଟ୍ ହଟାଇବା ପାଇଁ ମୋତେ ଏତିକି କରିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ଗାଇଜ୍, ଭିଡ଼ିଓ ଅପଲୋଡ଼ ସରିଲା ପରେ ମୁଁ ଟିକେ ଶୁଭଶ୍ରୀ ସହିତ ଷ୍ଟୁଡ଼ିଓ ମାର୍କେଟ ଆସିଥିଲି, ଯେଉଁଠିକି ୟୁନିୟନ୍ ବ୍ୟାଙ୍କର ଗୋଟେ ATM ଥିଲା। ସେଠି ଶୁଭଶ୍ରୀର ଟିକେ କାମ ଥିଲା, ସେ ATMରୁ ପଇସା ଉଠେଇଥାନ୍ତା, ତ ସେଥିପାଇଁ ମୁଁ ତା ସାଙ୍ଗରେ ଆସିଛି ଏଇନେ। ତ ସେ ପଇସା ଉଠେଇ ସାରୁ, ତାପରେ ଡାଇରେକ୍ଟ ମୁଁ ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଏବେ ମୁଁ ଜଷ୍ଟ ଘରେ ଆସିଲି, ଆସିକି ପହଞ୍ଚିଲି। ଶୁଭଶ୍ରୀର ବାବା ଆଣିକି ମୋତେ ଛାଡ଼ିଦେଲେ ଅଟୋରେ, କାହିଁକିନା ତାଙ୍କର ଆମ ଘର ପାଖରେ ଟିକେ କାମ ଥିଲା, ତ ସେଥିପାଇଁ ତାଙ୍କ ଅଟୋରେ ମୁଁ ଆସିଗଲି ଘରକୁ। ତ ଏବେ ଆସିକି ଡ୍ରେସ୍ ପେଣ୍ଟ ଚେଞ୍ଜ କରିକି ଟିକେ ଧୁଆ ଧୁଇ ହେଇଗଲି। ଆଉ ବାବା ଏଇନେ ଖାଇବା ପାଇଁ ନେଇକି ଆସିଛନ୍ତି, କ'ଣ ଜଳଖିଆ ନେଇକି ଆସିଛନ୍ତି, ସିଙ୍ଗଡ଼ା ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଖାଇବା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଖାଉଛି।
ଗାଇସ୍, ଦେଖନ୍ତୁ, ମୁଁ ଧୁଆ ଧୋଇକି ଆସିକି ଭିଡ଼ିଓ ବନେଇକି ଏଠି ଖାଇବାକୁ ଆସିଲା ବେଳକୁ ସେମାନେ ଦୁଇ ଜଣ ଖାଇସାରିଲେଣି। ବୋଉ ଏଇଠି ଖାଇସାରିଲାଣି, ସିଏ ତାର ତିନିଟା ପିସ୍ ଖାଇସାରିଲାଣି। ଆଉ ମୋ ଭାଇ କୁକୁର, ସିଏ ବି ତାର ତିନିଟା ପିସ୍ ଖାଇସାରିଲାଣି। ମୋ ପାଇଁ ଏବେ ତିନିଟା ପିସ୍ ରଖିଥିଲେ, ତ ମୁଁ ଏବେ ସେ ତିନିଟା ଖାଇବି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କହିବାକୁ ଗଲେ ସିଙ୍ଗଡ଼ାଟା ବହୁତ ଗରମ ଅଛି, ତ ମୋତେ ଖାଇବାରେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଦେଖିଲେ କେମିତି କ'ଣ ଖିଆପିଆ କଲି, କାହିଁକିନା ବହୁତ ଜୋରସେ ତାତୁଥିଲା, ମୁଁ ଖାଇପାରୁନଥିଲି, ଧୀରେ ଧୀରେ ଖାଇବାକୁ ପଡ଼ୁଥିଲା। କିନ୍ତୁ ବହୁତ ଟେଷ୍ଟ ଲାଗେ ସେ ଯେଉଁ ସିଙ୍ଗଡ଼ା ବାବା ଆଣିଥିଲେ ନା, ସେଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଜଲ୍ଦି ଜଲ୍ଦି ଥିଲି କେମିତି ଖାଇବି ବୋଲି। ତ ଏବେ ତ ଖିଆପିଆ ସରିଗଲା। ଏବେ ବୋଉ ଫାଇନାଲି ଚକୁଳି କରିବା ପାଇଁ ରେଡ଼ି କରିସାରିଛି ଅଲରେଡ଼ି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ସେ ବାଟି ଦେଇଥିବ, ଗ୍ରାଇଣ୍ଡିଙ୍ଗ କରିଦେଇଥିବ, ମାନେ ବିରି ଚାଉଳ। ମୁଁ ଯାଇକି ଆସିଲା ଭିତରେ ସେ କରିଦେଇଛି। ତ ଏବେ ବାସ୍ ଖାଲି ଚକୁଳି କେମିତି କ'ଣ କରୁଛି ଆଉ ଚକୁଳି ସାଙ୍ଗରେ କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଇରେକ୍ଟ ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା।
ତ ଗାଇସ୍, ଦେଖନ୍ତୁ, ବୋଉ ଏଇଠି ବିରି ଚାଉଳ ବାଟିକି ରେଡ଼ି କରିକି ରଖିସାରିଛି ପିଠା କରିବା ପାଇଁ। ଆଉ ଗ୍ୟାସ୍ରେ ସେ ଏଇନେ ତାୱା ବସେଇ ସାରିଛି, ତାୱା ବି ଗରମ ହେଇସାରିଛି। ସେ ଏବେ ତେଲ ପକାଇଲା, ସେଥିରେ ତେଲ ପକାଇକି ତାପରେ ସେଇ ଆଣ ସବୁକୁ ଦେବ ପିଠା କରିବା ପାଇଁ। ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ହେଉଛି।
ଗାଇସ୍, ବୋଉ ଏଇଠି ଚକୁଳି ସବୁ ଗୋଟି ଗୋଟି କରି କରିସାରୁ, ତାପରେ ମୁଁ ଆପଣମାନଙ୍କୁ ଖାଇବା ସମୟରେ ଦେଖେଇବି। ଆଉ ଚକୁଳି ସାଙ୍ଗକୁ ବୋଉ ଏଇଠି କରିଛି ଆଳୁ କଷା, ଯେଉଁଟାକି ଚକୁଳି ସାଙ୍ଗରେ ଆଳୁ କଷା ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ନନଭେଜ୍ ଖାଇଲା ଲୋକ ତାଙ୍କୁ ତ ଟେଷ୍ଟ ଲାଗିବନି। ଚକୁଳି, ଆଳୁ କଷା ଆଉ ଏଠି ବୋଉ ଚଟଣି କରିଛି। ତ ଚାଲନ୍ତୁ, ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି।
One hour later.
ତ ଗାଇସ୍, ଏଇଠି ମୋର ଚକୁଳି, ଆଳୁ କଷା ଆଉ ଚଟଣି ରେଡ଼ି ହେଇସାରିଛି। ତେବେ ଏବେ ଆସିଛି ଖାଇବା ଟାଇମ୍। ତ ଚାଲନ୍ତୁ, ଖାଇକି ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ଲାଗୁଛି।
ଗାଇସ୍, ଦେଖିଲେ କେମିତି କ'ଣ ମୁଁ ଖାଇଲି। ଆଉ ଖାଇଲା ଟାଇମ୍ରେ ମୁଁ ଭିଡ଼ିଓ କଲିନି, କାହିଁକିନା ଟିକେ ଲାଇନ୍ ପଳେଇଥିଲା। ମୁଁ ଯେତେବେଳେ ଖାଉଥିଲି ନା, ଜଷ୍ଟ ଖାଇବା ପାଇଁ ବସିଲି, ଲାଇନ୍ ପଳେଇଲା, ତ ମୁଁ ଆଉ ଭିଡ଼ିଓ ବି କଲିନି। ଭୋକ ବି ବହୁତ ଜୋରସେ ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ କଲିନି। ଖାଲି ଆପଣମାନଙ୍କୁ ଯାହା ଦେଖେଇଲି ସେତିକି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.